ସମସ୍ତେ ଲଢୁଛନ୍ତି। କିଏ 4 ମାସର ଦରମା ଆଗୁଆ ପାଇଛି ତ ଆଉ କାହା ପାଇଁ ସରକାରଙ୍କ ତରଫରୁ ବହୁତ ସୁବିଧା ସୁଯୋଗ ଘୋଷଣା ହେଲେ। ବିନା ସ୍ୱାର୍ଥରେ ଗ୍ରାମାଞ୍ଚଳରେ ସାମ୍ବାଦିକଟିଏ ମାଗଣାରେ ସମ୍ବାଦପତ୍ର ଠାରୁ କୌଣସି ଅର୍ଥ ନ ପାଇ କରୋନା ଲଢ଼େଇରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲଢ଼େଇ କରୁଛି। ସରକାର ସାମ୍ବାଦିକଙ୍କ ପାଇଁ ଘୋଷଣା କରିଛନ୍ତି, କରୋନା ଲଢ଼େଇରେ ସାମ୍ବାଦିକଟିଏ ମୃତ୍ୟୁବରଣ କଲେ ତା ପରିବାର 15 ଲକ୍ଷ ଟଙ୍କା ପାଇବେ। ଆଉ ଏତିକି ବେଳେ ସାମ୍ବାଦିକଙ୍କ ମନୋବଳ ବଢ଼ାଇଛନ୍ତି ଆଠଗଡ଼ କୁଲାଇଲ ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନର ଅଧ୍ୟକ୍ଷ ପ୍ରତାପରୁଦ୍ର ବେଉରା। ଆଠଗଡ଼ର ସମସ୍ତ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରି ସାମ୍ବାଦିକଙ୍କ ମନୋବଳକୁ ଦୃଢ଼ୀଭୂତ କରିଛନ୍ତି ଏହି ବରିଷ୍ଠ ଅସ୍ଥିଶଲ୍ୟ ଚିକିତ୍ସକ। ପ୍ରତାପରୁଦ୍ର ବେଉରାଙ୍କ ଏହିଭଳି କାର୍ଯ୍ୟକୁ ସବୁ ସାମ୍ବାଦିକମାନେ ସ୍ୱାଗତ କରିଛନ୍ତି। ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା ସେବା ସଦନର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା ଏଥିରେ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ସନାତନ ରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହିଭଳି କାର୍ଯ୍ୟକ୍ରମକୁ ଉତ୍କଳ ସାମ୍ବାଦିକ ସଂଘ କଟକ ଜିଲ୍ଲା ତରଫରୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ଦିନକୁ ଦିନ ବିଶ୍ୱରେ, ଆମ ଦେଶରେ ତଥା ଆମ ରାଜ୍ୟରେ ଯେଉଁଭଳି ଭାବରେ ମହାମାରୀ କରୋନାର ବୃଦ୍ଧି ପାଇବାରେ ଲାଗିଛି, ତାର କଡ଼ା ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଆପଣାଉଥିବା ଦେଖିବାକୁ ମିଳୁଥିବା ବେଳେ ଗୁରୁବାର ଅପରାହ୍ନରେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଦୋରଡ଼ା ଗ୍ରାମର ଅଭିନବ ଉପାୟରେ ଦୁଇ ଜଣ କଳାକାରଙ୍କ ସହିତ ନିଜେ କରୋନା ସମ୍ପର୍କିତ ଗୀତ ଗାଇ ଲୋକଙ୍କୁ ସଚେତନ କରିଥିଲେ ଯୁବ ସଂଗଠକ ଅଭୟ କୁମାର ବାରିକ।
ଦେଖନ୍ତୁ, କରୋନା ମହାମାରୀ ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଏବଂ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ପଦକ୍ଷେପ ନେଇଛନ୍ତି କିଭଳି ଭାବରେ କରୋନାରୁ ମୁକ୍ତ ପାଇବା ପାଇଁ ଏବଂ କରୋନା ସହିତ ଲଢ଼େଇ କରି ଆମର ଓଡ଼ିଶା ଏବଂ ଭାରତକୁ କିଭଳି ଜୟ ଆଣିବା, ସମସ୍ତଙ୍କର ପ୍ରୟାସ ଚାଲିଛି। ତେଣୁ ଗୁଣ୍ଡୁଚି ମୂଷା ହିସାବରେ ମୁଁ ମଧ୍ୟ ମୋର ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ମାଟି ପୁଅ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଚାଲିଛି। ସର୍ବପ୍ରଥମେ ମୁଁ ମାସ୍କ ବଣ୍ଟନ କରିଥିଲି, ଯେଉଁଟାକି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ମାସ୍କ ବଣ୍ଟନ କେହି କରିନଥିଲେ, ମୁଁ ସେହି ସମୟରେ କରିଥିଲି। ରନ୍ଧା ଖାଦ୍ୟ ମଧ୍ୟ ପ୍ରଥମ ଦେଇଛି ଏବଂ ଲୋକମାନଙ୍କୁ ସାନିଟାଇଜେସନ୍ କରି ଗାଁ ମାଧ୍ୟମରେ ଦେଖିଥିବେ, ପନିପରିବା ଇତ୍ୟାଦି ମୋର ପ୍ରୟାସ ଚଲେଇଛି। ଏବଂ କିଛି ଅମାନିଆ ଲୋକ ରହିଯାଇଛନ୍ତି, ଯେଉଁଟାକି ସରକାରଙ୍କର ନୀତି ନିୟମକୁ ପାଳନ କରୁନାହାନ୍ତି। 90% ଲୋକ ମାନିଲେଣି, 10% ଲୋକ ରହିଯାଇଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଆଜି ମୁଁ ଗୋଟେ ନୂଆ ପ୍ରୟାସ ନେଇଛି।
ମୁଁ ଯମରାଜା। ମୁଁ ଆଜି ପର୍ଯ୍ୟନ୍ତ ଆଠଗଡ଼ରେ କେହି କରୋନାରୁ ରକ୍ଷା ପାଇବା ପାଇଁ କେହି ସଚେତନ କରିନାହାନ୍ତି, କିନ୍ତୁ ଆଠଗଡ଼ର ସମାଜସେବୀ ଅଭୟ କୁମାର ବାରିକ ମୋତେ ଯମରାଜ ହିସାବରେ ଅଭିନୟ କରିବାକୁ ପଠାଇଛନ୍ତି। ପ୍ରତ୍ୟେକ ମା ଭଉଣୀଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାବୁନରେ ହାତ ଦିଅନ୍ତୁ, ସାବୁନରେ ହାତ ଧୁଅନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଦୁଇ ଜଣ କଳାକାର, ଜଣେ ଯମରାଜା ହୋଇଥିବା ବେଳେ ଜଣେ ମହାମାରୀ କରୋନା ହୋଇଥିଲେ। ଅଭୟ ନିଜେ ଗୀତ ଗାଇ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଥିବା ବେଳେ ଯମରାଜ ମାସ୍କ ବାଣ୍ଟି ଲୋକମାନଙ୍କୁ ସରକାରଙ୍କ ନିୟମ ମାନି ଚଳି ମାସ୍କ ପିନ୍ଧିବାକୁ ଉପଦେଶ ଦେଇଥିଲେ। ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।